ବଲାଙ୍ଗୀର ସ୍ଥାନୀୟ ଅମଲା ଭବନ ପରିସରରେ ସୂଚନାକର୍ମୀ ଶ୍ରୀ ହେମନ୍ତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ରହିଛି ସରକାରଙ୍କ ଟାଳଟୁଳ ନୀତି। ସୂଚନା ଅନୁସାରେ 2019 ଜାନୁଆରୀ 15 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ବିଛୁପାଲି ଟ୍ରେନ୍ର ଶୁଭାରମ୍ଭ କରିଥିଲେ, ଯାହାକୁ ନେଇ ଜନସାଧାରଣଙ୍କ ମନରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ନିର୍ମାଣ କାର୍ଯ୍ୟ ତତ୍ପରତାକୁ ନେଇ ଆଶାବାଦୀ ଥିଲେ। ଜିଲ୍ଲାର ଉନ୍ନତି ପଥେ ରେଳ ଚଳାଚଳ ମୁଖ୍ୟ ଭୂମିକା ହେବ। ଗତ ବର୍ଷେ ମଧ୍ୟରେ ଏହି ଟ୍ରେନ୍ରେ ପ୍ରତିଦିନ 3 କି 4 ଜଣ ଯାତାୟାତ କରୁଛନ୍ତି, ଯାହା ରେଳ ବିଭାଗକୁ 30ରୁ 40 ଟଙ୍କା ଭଡ଼ା ମିଳୁଛି ଏବଂ ଏହାଦ୍ୱାରା ସହର ତଥା ଦେଶର ଅର୍ଥନୀତି ଅବସ୍ଥା ବଢ଼ିବା ଅପେକ୍ଷା କ୍ଷତି ଘଟୁଛି, ଯାହା ନିନ୍ଦନୀୟ। ବର୍ଷେ ପରେ ମଧ୍ୟ କୌଣସି କାର୍ଯ୍ୟ ଆଗକୁ ବଢ଼ିନି। ଶୁଭାରମ୍ଭ ପରେ ସୀମିତ ରହିଛି କାର୍ଯ୍ୟ। ଏହି ପ୍ରକାର କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ଲୋକାର୍ପଣ କାର୍ଯ୍ୟକ୍ରମ ତଥା ନିର୍ବାଚନ ପ୍ରଚାର ଥିବା ପ୍ରମାଣିତ କରୁଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀ ପଣ୍ଡା। ଖୋର୍ଦ୍ଧାରୁ 77 କିଲୋମିଟର ମହିପୁର ପର୍ଯ୍ୟନ୍ତ ରେଳ ଚଳାଚଳକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 90 କିଲୋମିଟର ନୂଆଗାଁ ପର୍ଯ୍ୟନ୍ତ 2021 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଜଣାଯାଇଛି।
ତାହେଲେ ଏଇ ରେଳପଥ ଆହୁରି 10 ବର୍ଷ ନିର୍ମାଣ ପାଇଁ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ରାଜିନାମା ଥିଲା, ସେଇ ରାଜିନାମା ଅନୁଯାୟୀ ରେଳ ବିଭାଗ ଏବଂ ରାଜ୍ୟ ସରକାର ଦୁଇ ଜଣଙ୍କର ଅବହେଳା ଯୋଗୁଁ ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଦୌ ଠିକ ଭାବରେ କଚ୍ଛପ ଗତିରେ ଚାଲିଛି। ନର୍ଲା ଠାରେ, କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ରେଳ ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତର ପରେ ତାର ସ୍ଥିତି କ'ଣ ହେଇଛି ଏବଂ ରାୟଗଡ଼ା ରେଳ ଡିଭିଜନର ସ୍ଥିତି ଆଜି କ'ଣ ହେଇଛି, ଏସବୁ ବିଷୟରେ ଆଜି ଆମେ ଏଠାରେ ଭାରତୀୟ ରେଳ ପକ୍ଷରୁ ଯେଉଁ ତଥ୍ୟ ପ୍ରଦାନ କରାଯାଇଛି ସୂଚନା ଅଧିକାର ଆଇନ ବଳରେ, ତାକୁ ଆଜି ଜନସାଧାରଣଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବା।
ତେବେ ଦଶପଲ୍ଲାଠୁ ନୂଆଗାଁ 105 କିଲୋମିଟର ପର୍ଯ୍ୟନ୍ତ ଗତ ମାସରେ ଟେଣ୍ଡର ପେପର ଖୋଲାଯାଇଛି। ରେଳପଥର ପ୍ରାୟ 50 ଭାଗ ନିର୍ମାଣ କାର୍ଯ୍ୟ 2021 ସୁଦ୍ଧା ଶେଷ ହେବ। ସେପଟେ ଖୋର୍ଦ୍ଧା ପଟକୁ 283 କିଲୋମିଟର ପର୍ଯ୍ୟନ୍ତ ଟେଣ୍ଡର ଗତ ମାସରେ ଖୋଲାଯାଇଛି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏକ ବର୍ଷ ମଧ୍ୟରେ ବିଛୁପାଲିରୁ ସୋନପୁର ପର୍ଯ୍ୟନ୍ତ କେବଳ ଟେଣ୍ଡର ଖୋଲାଯାଇଛି, କାମ ଆରମ୍ଭ ହୋଇନି, ଯାହା କେବଳ ଭୁଲ ତଥ୍ୟ ଦେଇ ଏଠିକାର ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଯାହା ରାୟଗଡ଼ା ରେଳ ଡିଭିଜନ ପ୍ରସ୍ତାବ କେବଳ ପ୍ରସ୍ତାବରେ ହିଁ ସୀମିତ ରହିଯାଇଥିବା ଦର୍ଶାଇଛନ୍ତି ସୂଚନାକର୍ମୀ ଶ୍ରୀ ହେମନ୍ତ ପଣ୍ଡା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।